ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆମ ଗହଣରେ ଆଜି ଅଛନ୍ତି ଭକ୍ତ। ଆଉ ବାକ୍ୟ ବ୍ୟୟ କରିବାନି, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, କ'ଣ ସେ ଅନୁଭବ କରିଛନ୍ତି, ସେ କଥା ତାଙ୍କ ମୁହଁରୁ ଶୁଣିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାମ ବୋଲୁন ଦାଦା।
আমার নাম বিপ্লব নিয়োগী। বিপ্লব নিয়োগী। আমি কলকাতা দক্ষিণেশ্বর থেকে এসেছি। জগন্নাথ, বলরাম, সুভদ্রা খুব ভালোভাবে দর্শন করেছি সুষ্ঠুভাবে এবং আমি এর আগে অনেকবার এসেছি। খুবই সুন্দরভাবে সাজানো হচ্ছে এবং আমি সবাইকে, আমাদের বাংলার মানুষকে বলবো, যদি কেউ কখনো দর্শন না করে থাকেন, শীঘ্রই চলে আসুন জগন্নাথ দর্শন করার জন্য। Welcome আপনাদের জন্য। আমি আমার এই কথা বলে বক্তব্য শেষ করছি। নমস্কার।
বাবার যে দর্শন করলে কিরকম দর্শন হয়? দারুণ?
দারুণ, খুব সুন্দর। মানে যে আসবে ভক্তিভাবে খুব সুন্দরভাবে তারা দর্শন করতে পারবে এবং এখানে কোনো রকম হুজ্জুতি নেই, ঝামেলা নেই, কোনো ঠেলাঠেলি নেই। খুব সুষ্ঠুভাবে মানুষ দর্শন করতে পারবে। এই বলে আমি শেষ করছি। জয় জগন্নাথ, জয় জগন্নাথ, জয় বলরাম, জয় সুভদ্রা। মন্দির খুব ভালো এবং ভালো লেগেছে, আবার আসবো। জয় জগন্নাথ।
बहुत बहुत धन्यवाद दादा। हमारे जय जगन्नाथ परिवार को একটা पुस्तक। ଧନ୍ୟବାଦ, ଜୟ ଜଗନ୍ନାଥ।
জয় জগন্নাথ, জয় জগন্নাথ।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଦୁଶାସନ ପରିଡ଼ା। ମୁଁ ଗଞ୍ଜାମ କବି ସୂର୍ଯ୍ୟନଗରରେ ରହୁଛି। ଆମ ଘର ପୁରୀ ପାଖରେ ସୁକଳ।
ଗଞ୍ଜାମ କବି ସୂର୍ଯ୍ୟ ନଗର, ନାଁଟିଏ ବଢିଆ ନାଁଟିଏ, ଦୁଶାସନ। ହଁ, ହଉ, ବଢିଆ ନାଁଟିଏ। ତେବେ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ତ ପ୍ରତି ମାସରେ ଆସୁଛି, ପ୍ରତି ମାସରେ ଆସୁଛି। ଘରକୁ ଆସିଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି। ଦର୍ଶନ ନ କଲେ ମଧ୍ୟ ଆଜି 2ଟା ବେଳେ ବସ୍ରେ ଯିବି, କିନ୍ତୁ ମୁଁ ଆସିଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କଲେ ହେଲେ ମୋତେ ଭଲ ଲାଗିବନି। କାହିଁକିନା ଜଗନ୍ନାଥଙ୍କର ଯେତିକି ମୋ ଉପରେ ଆଶୀର୍ବାଦ ଅଛି, ସେଇଟା ମଧ୍ୟ କହିଲେ ମୋ ଦେହରୁ ଲୋମ ମଧ୍ୟ ଟାଙ୍କୁରି ଉଠୁଛି। ମୋର ଅନୁଭୂତି ମଧ୍ୟ ମୁଁ ଗୋଟେ କହିବି ଯେ ମୁଁ ଗୋଟେ ଥର ଟ୍ରେନ୍ରୁ ଓହ୍ଲେଇଲି। ଟ୍ରେନ୍ରୁ ଓହ୍ଲେଇଲା ପରେ ଟ୍ରେନ୍ ସେଦିନ ଲେଟ୍ ଥିଲା। ହେଲେ ରାତି ପ୍ରାୟ 12ଟା 12:30 ହେବ। ହେଲେ ମୋ ପାଖରେ କିଛି ଗାଡ଼ି ମଧ୍ୟ ନାହିଁ କି ବସ୍ ମଧ୍ୟ ନାହିଁ। ସେ ରାତି ଅଧ ସେ ହଠାତ୍ ଜଗନ୍ନାଥଙ୍କୁ ଡାକିଲି। ମୁଁ ସବୁବେଳେ ତ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥଙ୍କୁ ଡାକିଲି, ହଠାତ୍ ମୋ ପାଖରେ ଜଣେ ବାଇକ୍ ଧରିକି ମୋ ଭାଇ ଜଣେ, ବନ୍ଧୁ ଜଣେ ଆସିଲେ। କହିଲେ, "ଭାଇ, କେଉଁଠିକି ଯିବ?" ମୁଁ କହିଲି, "ଭାଇ, ଏମିତି ଟ୍ରେନ୍ରେ ଲେଟ୍ ହେଲା, ମୁଁ ବାଲୁଗାଁଠୁ ଚିଲିକା ଯିବି, ସେଇଠୁ ବସ୍ ଧରିବି, ବାଲୁଗାଁ ବସ୍ ଷ୍ଟାଣ୍ଡକୁ ଯିବି।" ନା, ଆସ, ମୁଁ ତୁମକୁ ନେଇକି ଛାଡ଼ିଦେବି। ସେଇଠି ମୁଁ 5 ମିନିଟ୍ ଅପେକ୍ଷା କରିଛି ନା ନାହିଁ, ସେ ଭାଇ ଆସିକିରି ମୋତେ ବସେଇକି ନେଇକିରି ବସ୍ ଷ୍ଟାଣ୍ଡରେ ଛାଡ଼ିଲେ। ସେଇଠି ଯେଉଁ ନାଇଟ୍ କୋଚ୍ ଲାଗୁଛି, ସେଇଠୁ ମଧ୍ୟ ମୁଁ ବସ୍ରେ ଯାଇକି ଘରେ ପହଞ୍ଚିଥିଲି। କାହିଁକିନା ମୁଁ ଯେତିକି ଜାଣିଛି ଜଗନ୍ନାଥଙ୍କୁ, ମୁଁ ମଧ୍ୟ ପ୍ରତିଦିନ ସନ୍ଧ୍ୟାବେଳେ ଏବଂ ଶୋଇକି ଉଠିଲା ବେଳେ ସକାଳୁ ମଧ୍ୟ ଜଗନ୍ନାଥଙ୍କୁ ଡାକେ। ଆଖି ବନ୍ଦ କରିକି ଜଗନ୍ନାଥଙ୍କୁ ଧ୍ୟାନ କରେ। ଜଗନ୍ନାଥ ମଧ୍ୟ ମୋତେ ଦେଖା ଦିଅନ୍ତି। ଆଉ ମୁଁ ମଧ୍ୟ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବିନି, କାହିଁକିନା ସେ ଯେତିକି ମୋ ଉପରେ ତାଙ୍କର ଆଶୀର୍ବାଦ ଅଛି, ସେ ଆଶୀର୍ବାଦକୁ ମୁଁ କେବେ ମଧ୍ୟ ଛାଡ଼ିକିରି ମଧ୍ୟ ମୁଁ ଆଗକୁ କେବେ ବଢ଼ିପାରିବିନି।
ଆପଣ କହିଲେ ପ୍ରତି ମାସରେ ଆସୁଛନ୍ତି, ଏମିତି କେତେ ବର୍ଷ ହେଲାଣି ପ୍ରତି ମାସରେ ଆସୁଛନ୍ତି?
ମୁଁ ତ ଆମ ଘର ପୁରୀ ହେଲେ ମଧ୍ୟ ଏଇଠୁ 25 କିଲୋମିଟର। ମୁଁ ପ୍ରାୟ 12 ବର୍ଷ ହେଲାଣି ଗଞ୍ଜାମରେ ରହୁଛି, କବି ସୂର୍ଯ୍ୟନଗରରେ ରହୁଛି। ପ୍ରତି ମାସରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। କେତେବେଳେ ଘରେ କାମ ପଡ଼ିଲେ ଆସେ।
କିନ୍ତୁ ଆପଣଙ୍କର ଏଇ ପାଖରେ ପୁରୀ କୋଉ ଗାଁ?
ସୁକଳ।
ସୁକଳ, ନଡ଼ାଖଣ୍ଡ ସୁକଳ। ବଢିଆ, ସୁକଳ ପଞ୍ଚାୟତ ଗୋଟେ ନାଇଁ କି?
ଆଜ୍ଞା।
ତେବେ ଆଜି ଦର୍ଶନ ସରିଲା, ଏବେ କ'ଣ ଗାଁକୁ ଯିବେ ନା ଗାଁରୁ ପୁଣି କବି ସୂର୍ଯ୍ୟନଗର?
ଘରକୁ ଯିବି, ଘରୁ କବି ସୂର୍ଯ୍ୟନଗର ଯିବି ବସରେ।
କବି ସୂର୍ଯ୍ୟନଗର କ'ଣ ଜବ୍ କରିଛନ୍ତି?
ମୁଁ ଟିଚର ଅଛି ସେଠି।
ଟିଚର ଅଛନ୍ତି, ବଢିଆ। ଏକା କୋଉ ସ୍କୁଲରେ?
ଆମର ଅପଗ୍ରେଡ ହାଇସ୍କୁଲ ବଡ଼ ମହୁରୀରେ ଅଛି। ମୁଁ ସେଇଠି 12 ବର୍ଷ ହେଲା ରହିଲାଣି। କିନ୍ତୁ ପ୍ରତି ମାସରେ ମୁଁ ଆସେ। ଯେତେବେଳେ ଆସିଲେ ମଧ୍ୟ, ଘରେ 8 ଦିନ ରହିଲେ ମଧ୍ୟ ପ୍ରାୟ ପ୍ରତିଦିନ ମଧ୍ୟ ଜଗନ୍ନାଥଙ୍କୁ ଆସେ କହିଲେ ଚଳେ, କିମ୍ବା ଯେଉଁଦିନ ଦିନେ 2 ଦିନ ଛାଡ଼ିକିରି ମଧ୍ୟ ଆସେ।
ଦିନ ଛାଡ଼ି। ଆଚ୍ଛା, ଆପଣଙ୍କର ଶିକ୍ଷକତା କରିବା ଭିତରେ ଆପଣ ଘର ତ ଏଇଠି ପୁରୀରେ, ଆପଣ ରହୁଛନ୍ତି କବିସୂର୍ଯ୍ୟ ନଗରରେ, ଏମିତି କ'ଣ ଅନୁଭବ ଆସିଛି ମହାପ୍ରଭୁଙ୍କୁ ନେଇ?
ସେଇଠି ମୁଁ ତ ଆମର ଘରେ ପ୍ରତି ରୁମ୍ରେ ମୁଁ ଜଗନ୍ନାଥଙ୍କର ଫଟୋ ରଖିଛି। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଡାକେ। ଯେଉଁ ରୁମ୍ରେ ପଶିବି, ଫାଷ୍ଟ ଜଗନ୍ନାଥଙ୍କୁ ଡାକିବି, ଯେଉଁ କାମ ହେଲେ ମୁଁ ଆରମ୍ଭ କରିବି। ତେଣୁକରି ଜଗନ୍ନାଥଙ୍କୁ ଛାଡ଼ିକିରି ମୋର ଜୀବନରେ କିଛି ନାହିଁ ବୋଲି ମୁଁ ସେଇଟା ଅନୁଭବ କରିଛି। ଏବଂ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି 2ଟା ବେଳକୁ ଯିବି ମଧ୍ୟ ଜଗନ୍ନାଥ ମାନେ ଗଞ୍ଜାମ, ତଥାପି ମୁଁ ଆସିଲି, ମୁଁ କହିଲି ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କଲେ ମଧ୍ୟ ମୁଁ ଯିବିନି କହିକିରି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ବାହାରିବି।
ବହୁତ ବଢ଼ିଆ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ, ପ୍ରତିଦିନ ଦେଖେ। ଆମ ପରିବାର ସମସ୍ତେ ଦେଖନ୍ତି, ଶ୍ୱଶୁରର ପରିବାର ସମସ୍ତେ ଦେଖନ୍ତି। ଆଉ ମୁଁ ପ୍ରତିଦିନ ମଧ୍ୟ ଯେତେବେଳେ ଆସେ ପୁରୀ, ଶ୍ୱଶୁର ମଧ୍ୟ ମୋତେ କୁହନ୍ତି ଯେ ତୁମେ ପୁରୀ ଯାଉଛ, ଏତେ ଥର ମନ୍ଦିର ଯାଉଛ, କିନ୍ତୁ ଜଗନ୍ନାଥ ଟିଭିରେ, ଜୟ ଜଗନ୍ନାଥ ଟିଭିରେ ମୁଁ କେତେବେଳେ ଦେଖିପାରୁନି। ହୁଏତ ଯଦି ସେ ଏବେ ଟିଭି ଦେଖୁଥିବେ, ସେ ମଧ୍ୟ ଦେଖିକିରି ଖୁସି ହେଉଥିବେ।
ମାନେ ଆପଣଙ୍କ ଶ୍ୱଶୁର ଘର କୋଉଠି?
ତାଳଚେର।
ତାଳଚେର। ସେ ଦେଖୁଛନ୍ତି, ତାର ଅର୍ଥ ସେ ସଦାବେଳେ ଦେଖନ୍ତି, ନହେଲେ ସେ କାହିଁ କହିଲେ ଯେ ମୁଁ ଦେଖିପାରୁନି ବୋଲି। ଯଦି ଦେଖୁଥିବେ ନିଶ୍ଚିତ। ଜୟ ଜଗନ୍ନାଥ।
ସେ ପ୍ରତିଦିନ, ଶ୍ୱଶୁର ଜଗନ୍ନାଥଙ୍କର ଏମିତି ଭକ୍ତ ହେଇଯାଇଛନ୍ତି ଯେ ପ୍ରତିଦିନ ସେ ସକାଳୁ ଉଠିଲେ ଜଗନ୍ନାଥ ମାନେ ଜୟ ଜଗନ୍ନାଥ ଟିଭି ସେ ଖୋଲିବେ, ଆଉ ଅନ୍ୟ କୌଣସି ଚ୍ୟାନେଲ ନାହିଁ। ହୁଏତ କେତେବେଳେ କେମିତି ନ୍ୟୁଜ୍ ଦେଖନ୍ତି, କିମ୍ବା ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟା ତାଙ୍କର ହେଲା ମୋ ପ୍ରିୟ ଚ୍ୟାନେଲ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କୁ ଭରସା କରନ୍ତୁ, କାହିଁକିନା ଜଗନ୍ନାଥ ଏମିତି ଜଗତର ନାଥ, ଏମିତି ବଡ଼ ଠାକୁର ଯେ ଆପଣଙ୍କର ଯେତେ ବଡ଼ ଦୁଃଖ ହେଲେ ମଧ୍ୟ ଟାଳିଦେବେ। କାହିଁକିନା ମୋର ସେ ଏଇ ଅନୁଭୂତି କହିଲେ ମଧ୍ୟ ମୋର ଦେହରୁ ଲୋମ ଟାଙ୍କୁରି ଉଠୁଛି। ମୁଁ କୌଣସି କ୍ଷେତ୍ରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇନି ଜୀବନରେ। ଜୀବନରେ ତ ଅନେକ ଛୋଟ ବଡ଼ ଅସୁବିଧା ଆସିବ, ସମସ୍ୟା ଆସିବ। ଏମିତି କିଛି ବଡ଼ ସମସ୍ୟା ଆସିନି ଯେଉଁଟାକି ମୁଁ ହଇରାଣ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ହୃଦୟର ସହିତ ଭକ୍ତି କରନ୍ତୁ, ଲୋକମାନଙ୍କର ସେବା କରନ୍ତୁ ଏବଂ ଜଗନ୍ନାଥଙ୍କୁ ଡାକିଲେ ଅଟୋମେଟିକ୍ ଆମର ଯେତେ ଆମର ପଥଟା ପୁଷ୍ପମୟ ହେବ, କୁସୁମିତ ହେବ ଏବଂ ଆମେ କୌଣସି ସମସ୍ୟାର ସମ୍ମୁଖୀନ ଆମେ ହେବାନି ଏବଂ ଆମ ଜୀବନଟା ସରଳ, ନିରାଡ଼ମ୍ବର ଏବଂ ଆମେ ଯାହା ଚାହିଁବା ମଧ୍ୟ ସେଇଟା କରିପାରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଯାଇ କହିବେ। ହଁ, ଟିକେ ବୁଲି ଯାଆନ୍ତୁ, ସିଧା ଯାଆନ୍ତୁ।
ମୋ ନାଁ ସୌଦାମିନୀ ସାହୁ ଆଉ ମୁଁ ସାରୁ ଆସିଛି।
ସୌଦାମିନୀ ସାହୁ, କୋଉଠୁ ଆସିଛନ୍ତି?
ସାରୁ।
ସାହା କୋଉ ଜାଗାରେ?
ସାରୁ, ହିଞ୍ଜିଳିକାଟୁ ପାଖେ।
ହିଞ୍ଜିଳିକାଟୁ ପାଖେ ସାରୁ। ସେ କଥା କହୁନାହାନ୍ତି। ଗଞ୍ଜାମ ମାନେ ଆମର ବୁଗୁଡ଼ା, ବାଲିପଦର, କୁକୁଡ଼ାଖଣ୍ଡି, ହିଞ୍ଜିଳିକାଟୁ, ରମ୍ବା, ହୁମା, ଆଉ ଆସ୍କା ଗଲାବେଳକୁ ସବୁ ବାଟରେ ପଡ଼ିବ ଟି?
ଆଜ୍ଞା।
ହଉ ମା, କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ, ସମସ୍ତେ ଚାହିଁଛନ୍ତି, ଟିକେ ବୁଲିକି ଏଇଆଡ଼େ ଚାହିଁ କହିବେ।
ଆଚ୍ଛା, ଏ ଅନୁଭୂତି କ'ଣ, ପ୍ରତି କ୍ଷେତ୍ରରେ ମଣିଷ ଜଗନ୍ନାଥଙ୍କ ସଂଜ୍ଞା ଅନୁଭବ କରିପାରୁଛି। ଦେଖନ୍ତୁ, ଆଜି ମୋ ଇଏ ଆସୁଛି, ଯେତେବେଳେ ମୁଁ ଅକ୍ଷମ ଥିଲି, ଚାଲିପାରୁନଥିଲି, ବହୁତ କଷ୍ଟ ହେଉଥିଲା ମୋତେ, ସେତେବେଳେ ମୁଁ ଦ୍ୱାଦଶ ଯାତ୍ରା ଆରମ୍ଭ କରିଥିଲି ଆଉ ସମସ୍ତେ ବିରୋଧ ବି କରିଥିଲେ। କିନ୍ତୁ ମୋ ସ୍ୱାମୀ ମୋ ସାଥ ଦେଇଥିଲେ, ଆସିଥିଲୁ। ଏବେ ଦେଖନ୍ତୁ, ମୁଁ ଏତିକି ସମୟ ଠିଆ ହେଇପାରୁଛି। ଯେତେବେଳେ ମୁଁ ଠିଆ ବି ହେଇପାରୁନଥିଲି, ଠିକ୍ରେ ବସି ପାରୁନଥିଲି ତଳେ, ଲାଇନ୍ରେ ଠିଆ ହେଇକି ବହୁତ କଷ୍ଟରେ ମୁଁ ଯାଇଛି। ଏବେ ମୁଁ ଟିକେ ସୁସ୍ଥ ଅଛି। ଯମଶିଳାରେ ଗୋଡ଼ ଦେଇକି ପତିତ ପାବନ ଦର୍ଶନ କରିକି ମୋତେ ଲାଗୁଛି, ସେଥିରେ ମୋର ବହୁତ ଔଷଧ ଖାଇଥିଲି, କାମ ଦେଉନଥିଲା। ତ କେମିତି ସତ୍ତା ମୁଁ କହିବି ନାହିଁ ବୋଲି, ଜଗନ୍ନାଥଙ୍କର ନିଶ୍ଚୟ ଅଛି। ଆଜି ବି ଏବେ ଆମେ ଆସିଲା ଆସି ରେଳ ଫାଟକ ପଡ଼ିଯାଇଥିଲା। ଦେଖନ୍ତୁ, ମୋ ଗୋଡ଼ ଇଏ ହେଇଛି, ମୁଁ ଚାଲିପାରୁନି ଠିକ୍ସେ। ରେଳ ଫାଟକ ବନ୍ଦ ଥିଲା, ଦୁଇଟା ଅଟୋ ଅଟକେଇଲୁ, ମନା କଲେ ସେମାନେ। ଜଣେ ବସିଥିଲେ ଗୋଟେ ଅଟୋରେ, ସିଏ ଓହ୍ଲେଇକି କହିଲେ, ମଉସା, ସେମାନଙ୍କୁ ନେଇଯାଅ, ଆଉ ଖରା ଠିଆ ହେଇଛନ୍ତି। ସିଏ ହୁଏତ ପରୋପକାରୀ, ତଥାପି ଜଗନ୍ନାଥ ତାଙ୍କୁ କିଛି ପ୍ରେରଣା ଦେଇଥିବେ।
ଆମ ପାଇଁ ଭଗବାନ।
ଜଗନ୍ନାଥ ଅଛନ୍ତି, ପ୍ରତି କ୍ଷେତ୍ରରେ ଅଛନ୍ତି, ସବୁ କ୍ଷେତ୍ରରେ ଅଛନ୍ତି। ହିନ୍ଦୁର ତ 33 କୋଟି ଦେବତା। ଆଉ ଜଗନ୍ନାଥ ସବୁ ରୂପରେ, ସବୁରେ, କାହାକୁ କେଉଁ ପ୍ରକାରରେ ସେ ଆସିକି ସାହାଯ୍ୟ କରୁଛନ୍ତି। ତାଙ୍କର ସତ୍ତା ସବୁଠି। ପବନକୁ ଯେମିତି ଆମେ ଦେଖିପାରୁ, ଅନୁଭବ କରୁଛୁ, ଭଗବାନଙ୍କୁ ମୂର୍ତ୍ତିରେ ଦେଖୁଛୁ, କିନ୍ତୁ ପ୍ରତି କ୍ଷେତ୍ରରେ ଆପଣ ଏ ଯେତେ ଅଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ଯିଏ ବି କହିବ, ଜଣେ ହିନ୍ଦୁ ନିଶ୍ଚିତ ରୂପେ ଅନୁଭବ କରିପାରୁଛି ଭଗବାନଙ୍କ ସତ୍ତା। ଛୋଟ ପିଲାଟାକୁ ପଚାରନ୍ତୁ, ସିଏ ବି ଭଗବାନଙ୍କ ସତ୍ତା କିଛି ନା କିଛି, କୌଣସି ନା କୌଣସି ପ୍ରକାରେ ସେ ଅନୁଭବ କରିବ।
ଆପଣ ବହୁତ ଅନୁଭବ କରିଛନ୍ତି, ବଢ଼ିଆ କେତେ ଗୁଡ଼ିଏ କଥା କହିଲେ। ମୁଁ ଚାଲିବାର ସକ୍ଷମ ନଥିଲା, ଆଜି ଠିଆ ହେଇକି ଏଠି କହୁଛି। କେମିତି କ'ଣ ହେଲା ହଠାତ୍ ଯୋଉ ଏମିତି?
ଏଇ ଯେଉଁ ମୁଁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ବର୍ଷା ଆସିବାଟା ହିଁ ଆସିବ, କିନ୍ତୁ ଆମର ଭଗବାନଟେ ବିଶ୍ୱାସ କି କର୍ମଫଳ ଯାହା କୁହନ୍ତୁ, ଜଣେ ମଣିଷ ସବୁବେଳେ ସତ୍କାମ, ସତ କଥା କହିବା ଦରକାର। ଜଣଙ୍କ ଅନ୍ୟର ଉପକାର, କାହାର ଅନିଷ୍ଟ କରିବା ଭାବିବା ହିଁ ପାପ ଆମ ହିନ୍ଦୁ ଧର୍ମରେ। ତ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଆ ଲୋକ ସମସ୍ତେ ପ୍ରାୟତଃ ନିଷ୍କପଟ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଏ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏଇ ପ୍ରକାର ସଂସ୍କାର ତ ସବୁ ଓଡ଼ିଆଙ୍କ ଠି ଅଛି। ଆଉ ମୁଁ କ'ଣ ତା ଭିତରୁ ବାଦ ଯିବି ନା ମୁଁ କହିବି ମୋ ଭିତରେ ସଂସ୍କାର ଅଛି? ହଁ, ତ ଯେତେବେଳେ ବର୍ଷା ଆସିବା ହିଁ ଆସିବ, ଯେତେବେଳେ ମୁଁ ଯାହା କର୍ମ କରିଛି ତା ଫଳ ଭୋଗ କରିବାକୁ ହିଁ ମୋତେ ପଡ଼ିବ। କିନ୍ତୁ ଯଦି ଛତାଟେ ମୁଁ ପାଇବି, ବର୍ଷାରୁ କେତେ ସୁରକ୍ଷିତ ହେବି। ଆଉ ଯଦି ମୁଁ ରିକ୍ସାଟେ ପାଇଗଲି, ତାଠୁ ଆଉ କେତେ ସୁରକ୍ଷିତ ହେଲି। ଯଦି ମୁଁ କାର୍ ଗୋଟେ ପାଇଗଲି, ତାଠୁ କେତେ ସୁରକ୍ଷିତ ହେଲି। କିନ୍ତୁ ବର୍ଷାଟା ଆସିବ ହିଁ ଆସିବ, ବୁଝିଲେ? ଆମର ଯାହା କର୍ମଫଳ ଆସିବ ହିଁ ଆସିବ। କିନ୍ତୁ ଭଗବାନଙ୍କ ବିଶ୍ୱାସ, ଭଗବାନ ଉପରେ କିଏ କେତିକି ବିଶ୍ୱାସ କରୁଛି, ସେ ଅନୁସାରେ ସେ ଛତାଟେ ପାଇବ କି ରିକ୍ସାଟେ ପାଇବ କି କାର୍ଟେ ପାଇବ, ସେଇଟା ନିଜ ବିଶ୍ୱାସ ଉପରେ ନିର୍ଭର କରେ। ଯିଏ ଯେତିକି ବିଶ୍ୱାସ କରିବ, ଭଗବାନ ତାକୁ ସେ ରୂପେ ଫଳ ଦେବେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ କହିବେ ସେମାନେ ଗୋଟିଏ ପଦରେ?
ବିଶ୍ୱାସ, ବିଶ୍ୱାସ ମୂଳେ ହିଁ ଜଗତ। ବିଶ୍ୱାସ କରନ୍ତୁ ଭଗବାନଙ୍କୁ, ଜଗନ୍ନାଥଙ୍କୁ। କଳି ଯୁଗରେ ଭିନ୍ନ ଭିନ୍ନ ଯୁଗରେ ଜଗନ୍ନାଥ ଭଗବାନ ଭିନ୍ନ ଭିନ୍ନ ରୂପ ଧରିକି ସମସ୍ତଙ୍କୁ ତ ସିଏ ହର୍ତ୍ତା କର୍ତ୍ତା, ଦୈବ ବିଧାତା, ସିଏ ତ ସମସ୍ତଙ୍କୁ ରକ୍ଷାରକ୍ଷଣ କରି ଆସିଛନ୍ତି। ଏବେ କ'ଣ ପଛେଇ ଯିଏ ଜଗନ୍ନାଥ କଳିଯୁଗରେ ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, କିଛି କିଛି ନାହିଁ ମା। ମା ଜୟ ଜଗନ୍ନାଥ। ବୟସ୍କ ବ୍ୟକ୍ତିମାନେ ସିଂହଦ୍ୱାରେ କିଛି ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ ମା, ମୁଣ୍ଡିଆ ମହାପ୍ରଭୁଙ୍କୁ। ଆମେ ଏଠି ସମସ୍ତେ ବାସ୍ ଏକା। ଏବେ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁମିତ୍ରା ଜେନା, ମୁଁ ନୟାହାଟ ସୁଆରରୁ ଆସିଛି। ନୟାହାଟ ସୁଆର, ପୁରୀ ଜିଲ୍ଲାର ନୟାହାଟ ସୁଆର।
ନୟାହାଟ ସୁଆର, ଆମର ଏଇ ଯୋଉ ନୂଆ ହାଟ ଯା, ହଁ, ନୂଆ, ଆମେ ଯାହାକୁ ନୂଆ ହାଟ, ନୂଆ ନଈ ଯାହାକୁ କହୁ ବଢ଼ିଆ ବାଗରେ, ପାଖାପାଖି ଲୋକ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭବ ଅଛି କୁହନ୍ତୁ?
ମୁଁ ପ୍ରାଚୀ ଗୁରୁ ପ୍ରେମାଚାନ୍ଦ ବାବା ମଧୁସୂଦନଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛି। ତାପରେ
ଆପଣ ଅନୁଭବ କେମିତି କ'ଣ ଜଗନ୍ନାଥଙ୍କୁ କରିଛନ୍ତି ଟିକେ କୁହନ୍ତୁ।
ମୁଁ ତ ତାଙ୍କର କଥା କହିହେବନି।
କଥା କୁହନ୍ତୁନି, ଆପଣ ଯାହା ଅନୁଭବ କରିଛନ୍ତି, ଯେମିତି ଆପଣ ଗୁରୁ ବି କରିଛନ୍ତି, ମହାପ୍ରଭୁଙ୍କ ସତ୍ତାକୁ ଅନୁଭବ କରିଛନ୍ତି, ଦୁନିଆକୁ ଦେଖିଛନ୍ତି, ଯେତେବେଳେ ଜାଣିଲେ ଯେ ନାଇଁ ମହାପ୍ରଭୁ ଏକମାତ୍ର ହିଁ ଶ୍ରେୟ, ତେଣୁ କ'ଣ ସେ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୋର 5 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ରହୁନଥିଲା। ପିଲା ଛୁଆ ନ ରହିବା ଭିତରେ ମୋତେ ଜଣେ ବାବା ଆସିକିରି କହିଥିଲେ ଯେ ଆଉ ତମେ ଠାକୁରଙ୍କୁ ଆଶ୍ରା କର, ଠାକୁରଙ୍କର ପାଇଁ ଟିକେ ମାନେ ଠାକୁରଙ୍କୁ ଟିକେ ଅନୁଭବ ରଖିଲେ ତମର ଛୁଆ ପିଲା ହେବ। ତାପରେ ମୁଁ ସେଇ ହିସାବରେ ରହିଲି, ଠାକୁରଙ୍କ ବାରଣରେ ରହିଲି। ବାରଣରେ ରହିବା ଭିତରେ ମୋର ସେଇ ଗୋଟିଏ ମାସ ଭିତରେ ମୋର ଛୁଆ ପିଲା ରହିଲା। ସେ ଝିଅ ମୋର ଆଜି 22 26 ବର୍ଷର ଝିଅ ମୋର ଆସି ହେଲାଣି। ତାପରେ ମୋତେ ଆଉ ଥରେ ମୁଁ ମୋ ପୁଅ ସହିତ ଯାଇଥିଲି, ସେଇ ପାଖାପାଖି ଗୋଟେ ବଜାରକୁ ଯାଇଥିଲି। ପୁଅ ବାଇକ୍ ଚଲାଉଥିବା ଭିତରେ ମୁଁ ସେ ବଜାର ମଝିରେ ମାନେ ଗାଡ଼ିରୁ ପୁରା ପଡ଼ିଗଲି। ପୁରା ପଡ଼ିଗଲି ବୋଲି 10 ହାତ ପୁଅ ଚାଲିଗଲାଣି, କିନ୍ତୁ ମୁଁ ପଡ଼ିଛି ବଜାର ରୋଡ଼ ଉପରେ ପଡ଼ିଛି। ପଡ଼ିଛି ମାନେ ଦୁଇ ପଟେ, ମାନେ ସେଇ ନୟାହାଟ ବଜାର ଭିତରେ ଦୁଇ ପଟେ ଗାଡ଼ି ଯିବା ଆସିବା ଚାଲିଛି। କିନ୍ତୁ ଯଦି ମୁଁ ପ୍ରଭୁଙ୍କୁ ମନେ ପକାଇବାରୁ ପ୍ରଭୁ ମୋତେ ସେଠି ରଖିଲେ। ମୁଁ ଯଦି ପ୍ରଭୁଙ୍କୁ ସେଠି ମନେ ନ ପକାଇଥାନ୍ତି, ମୋ ଉପରେ ବି କେତେଟା ଗାଡ଼ି ବି ଚାଲି ଯାଇଥାନ୍ତା। ତାପରେ ଆଉ ଥରେ ମୁଁ ବସିଛି, ବସିବା ଭିତରେ ମୋତେ ଗୋଟେ ନାଗସାପ, ବିରାଟ ଏକ ନାଗସାପ, ବିରାଟ ଏକ ନାଗସାପ ମୋ ପଛରୁ ଗୁରେଇ ଗୁରେଇ ଆସିକିରି ମୋ ସାମ୍ନାରେ 2 ଆଙ୍ଗୁଳି ଛଡ଼ା ମୋତେ ଏମିତି ମାନେ ଫଣା ଟେକିଛି, ଫଣା ଟେକିଛି 2 ଆଙ୍ଗୁଳି ଛଡ଼ା। ମୁଁ ସେଠି ବି ପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋତେ ରକ୍ଷା କର। ଆଉ ସେଠି ବି ପ୍ରଭୁଙ୍କ ଦୟାରୁ ସେ ନାଗ ତାର ଆପେ ଆପେ ଚାଲି ଯାଇଛି, କିନ୍ତୁ ସେ ଚାହିଁଥିଲେ ବି ମୋତେ ମାରି ଦେଇଥାନ୍ତା ସେଠି। ଆଉ ସେଥିରୁ ବି ମୋତେ ପ୍ରଭୁ ବଞ୍ଚେଇଛନ୍ତି। ଏମିତି
ଗୋଟେ କଥା କ'ଣ ଏଠି ଗୋଟେ ଅତି ଆଶ୍ଚର୍ଯ୍ୟ କଥା, ଦର୍ଶକ ବନ୍ଧୁ ଭଲ ଭାବେ ଟିକେ ଶୁଣନ୍ତୁ। ଏଇ ଯୋଉ ଆପଣ କ'ଣ ଘରେ ଥିଲେ ନା କୋଉଠି ବସିଥିଲେ?
ଘରେ, ଘରେ, ଆମର ଗାଁ ଗହଳିର ଲୋକ।
ଗାଁ ଗହଳି, ହଁ, କିଛି ଅସୁବିଧା ନାହିଁ। ଗାଁ ଗହଳି, ଆପଣ ଘରେ କ'ଣ ଅଗଣାରେ ଏମିତି ବସିଥିଲେ?
ମୁଁ ଚୁଲି ମୁଣ୍ଡେ ରୋଷେଇ କରିଥିଲି, 10-15 ବର୍ଷ ତଳର କଥା ଇଏ। ମୋ ପୁଅ ସେତେବେଳକୁ ଜମା 4-5 ବର୍ଷର ହେଇଥିଲା। ଆଉ ତାପରେ ମୁଁ ଚୁଲି ମୁଣ୍ଡେ ରୋଷେଇ କରିବା ଭିତରେ ପଛପଟୁ ସେ ସାପ ଆସିକିରି, ପଛପଟୁ ସେ ସାପ ଆସିକିରି ମୋତେ ଏମିତି ଚାରିପାଖ ଯାକ ଘୁରେଇ ନେଇଛି, ଏମିତିକି ବିରାଟ ଏକ ନାଗ ସାପ।
ଏତେ ତା ମାନେ ଗୋଟେ ସାପ ଗୁଡେଇ ହେଇଛି ମାନେ ସେତିକି ବଡ ନହେଲେ। ହଁ।
ପଛପଟୁ ସେ ଗୁରେଇ ହେଇକିରି ଆସିକିରି ମୋ ସାମ୍ନାରେ କିନ୍ତୁ ଫଣା ଟେକିକିରି ଦି ଆଙ୍ଗୁଳି ଛଡ଼ା, ମୁଁ ବସିଛି ଆଗକୁ ଚାହିଁକିରି, ସେ ମୋ ପଛପଟୁ ଗୁରେଇ ହେଇକିରି ଆସିକିରି ଆଗରେ ମୋର ଏମିତି ଫଣା ଟେକିଛି। ମୁଁ ସେତିକିବେଳେ ପ୍ରଭୁଙ୍କୁ ଡାକିଛି, ସ୍ମରଣ କରିଛି ପ୍ରଭୁଙ୍କୁ, ପ୍ରଭୁ ମୁଁ ମୋତେ ତମେ ଯଦି ଏଠି ନ ରଖିବ ଆଉ କେହି ରଖିବେନି। ସେ ସାପ ତାର ଆପେ ଆପେ ଚାଲି ଯାଇଛି।
ଆଚ୍ଛା ମା, ଗୋଟେ କଥା, ଘରେ ତ ଆଉ କେହି ନଥିଲେ ସେତେବେଳେ?
ସମସ୍ତେ ଥିଲେ ଯେ, କିନ୍ତୁ ସେମାନେ ଦୂରରେ ବାରଣ୍ଡା ଉପରକୁ ବସିଥିଲେ, ସେମାନଙ୍କର କିଛି କରିବାର ମାନେ
ସମସ୍ତେ ଦେଖୁଛନ୍ତି, କେହି କିଛି ପାଟିତୁଣ୍ଡ କେହି କିଛି ନାହିଁ।
ମାନେ ଏମିତି ବିପଦରେ କେମିତି କିଏ ବା କ'ଣ କହିବ, କେହି ବି କିଛି କହିବାର ବି କାହାର ନାହିଁ। ଆଉ ତାପରେ ଏମିତି ସେ ସାପ ଆପେ ଆପେ ତାର ଚାଲି ଯାଇଛି।
କେତେ ସମୟ ରହିଲା ସେ ସାପ ତାପରେ ମନେ ମନେ?
ତଥାପି ସାପ ମୋତେ ଗୁରେଇ ହେବା ଭିତରେ ମୁଁ ଜାଣୁଛି ପ୍ରାୟ 5 ମିନିଟ୍ ରହିଛି ସେ ମୋ ଭିତରେ ହିଁ 5 ମିନିଟ୍ ରହିଛି, ମୋ ପଛପଟୁ ଆଗ ସାମ୍ନା ଯା 5 ମିନିଟ୍ ସେ ରହିଛି।
ମାନେ ଆପଣ ଚିନ୍ତା କରୁଥାନ୍ତୁ, ଆପଣଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ, କାହିଁକିନା ସେ ସମୟରେ ଯଦି ଆପଣ
ମୋର ଜନ୍ମରୁ ମୋର ପ୍ରଭୁଙ୍କ ଉପରେ ବହୁତ ଭରସା, ପ୍ରଭୁଙ୍କୁ ମୁଁ ବହୁତ ମୋ ଜୀବନରେ ମୁଁ ବହୁତ ଭରସା କରିଛି ପ୍ରଭୁଙ୍କୁ। ପ୍ରଭୁଙ୍କୁ ଯଦି ମୁଁ ଭରସା ନ କରିଥାନ୍ତି ସେ ମୋତେ ଏତେ ବାଟ ନେଇନଥାନ୍ତେ। ଆଜି ଯେମିତି କହନ୍ତି ମୁଁ କହି ବି ପାରୁନି, କେତେ କେତେ ବିପଦରେ ମୁଁ କହିଲେ ବି ବହୁତ ଅନୁଭୂତି ମୋର ଅଛି, କହିଲେ ବି ସରିବନି ସେ ଅନୁଭୂତି। ଆଉ ପ୍ରଭୁ ମୋତେ କେତେ ଠାକୁର ବି ବଞ୍ଚେଇଛନ୍ତି ତାର ବି କଳନା ନାହିଁ।
ଏଠି ଆଉ ଗୋଟିଏ କଥା, ଆପଣ ବି ଯାହା କହିଲେ, ନାଗ ସାପ ଦେହରେ ଗୋଡ଼େଇ ହେବା ଆଉ ଚାରିପଟେ ଗୋଡ଼େଇ ହେଇ ଫଣା ଟେକି ବସିବା, ସିଏ ବୋଧେ ତାର କୌଣସି ମାରିବା ଉଦ୍ଦେଶ୍ୟ ନଥିଲା, ତାକୁ ଆଗକୁ ଆପଣଙ୍କର ବହୁତ ଭଲ ଅଛି, ସେଥିପାଇଁ ଯେମିତି କିଏ ଶୋଇଥିବେ ତାଙ୍କ ମୁଣ୍ଡ ଉପରେ ନାଗସାପ ଫଣା ଟେକିଲେ ସେ କ'ଣ ହୁଏ କହିଲେ, ସେ ତାର ମାନେ ରାଜଯୋଗ ଥାଏ, ହେଲା କି?
ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି। ମୋର ପୁଅଟି ବି ବହୁତ ଆଗକୁ ଆଗେଇ ପାରିଲାଣି, ଠାକୁର ତାକୁ ନେଇକିରି ତାର ସେ ଜବ୍ କଲାଣି, ଝିଅଟି ବି ବାହା ହେଇକିରି 5-6 ବର୍ଷର ନାତିଟିଏ ବି ହେଇଗଲାଣି। ଆଉ ଭଗବାନ ମୋତେ ଢେର ଶାନ୍ତିରେ ରଖିଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏ ସାରା ସଂସାରକୁ ଭଲରେ ରଖନ୍ତୁ, ଏ ସାରା ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ଏ ବିଶ୍ୱର ମଙ୍ଗଳ କରନ୍ତୁ। ମୁଁ ରାତି 4ଟାରୁ ଉଠିକିରି ଭଗବାନଙ୍କୁ ଏଇଆ ସ୍ମରଣ କରେ, ପ୍ରଭୁ ମୋର କିଛି ଦରକାର ନାହିଁ, କିନ୍ତୁ ଏ ଜଗତବାସୀ କେମିତି ଶାନ୍ତିରେ ରୁହନ୍ତୁ, ଏ ଜଗତବାସୀଙ୍କର କେମିତି ମଙ୍ଗଳ ହଉ, ମୁଁ କେବଳ ଏଇ ଗୋଟିକ ଠାକୁରଙ୍କୁ ଡାକେ। ମୋତେ ଆସି 50 ବର୍ଷ ହେଲାଣି ସାର୍, ମୁଁ 50 ବର୍ଷ ହେଲାଣି କେବଳ ଏଇ କଥା ମୁଁ ସବୁବେଳେ ଚିନ୍ତା, ମୁଁ ନିଜ ପାଇଁ କିଛି ମାଗେନି। ପ୍ରଭୁ ଠାକୁର ଏ ସାରା ଜଗତକୁ କେମିତି ଭଲରେ ରଖନ୍ତୁ, ଏ ସାରା ଜଗତରେ କେମିତି ସମସ୍ତେ ଶାନ୍ତିରେ ରୁହନ୍ତି, ଏତିକି ମୋର କାମନା।
ବହୁତ ସୁନ୍ଦର ଅନୁଭୂତିଟିଏ ଆଜି ଦୀର୍ଘ ବର୍ଷେ ଭିତରେ ବୋଧହୁଏ ଏବେ ଏମିତି ଗୋଟେ ଅନୁଭୂତି, ନିଆରା ଅନୁଭୂତି ଶୁଣିବାକୁ ମିଳିଲା। ଯାକେ ରଖେ ସାଇଆଁ ମାର ସକେ ନା କୋଇ, ଇଏ ଗୋଟେ ବଢ଼ିଆ କଥା। ଯଦିଓ ରୋଡ଼ ଉପରେ ପଡ଼ିବା ବା ଯାହା ଯେମିତି ଇଏ ତ ସବୁ ଗୋଟେ କଥା, କିନ୍ତୁ ଗୋଟେ ନାଗ ଘର ଭିତରେ, ମା ସେ ସନ୍ଧ୍ୟା ସମୟ ନା ଦିନ ସମୟ?
12ଟା ବେଳ ସମୟ, ରୋଷେଇ କରୁଥିଲି 12ଟା ବେଳ ସମୟ, 12ଟା ବେଳ ସମୟ, ଦିନ 12ଟା। ଆଉ ରୋଷେଇ ତ କରୁଛି, ଆଉ ଜଏଣ୍ଟ ପରିବାର ଆମର ଥିଲେ, ରୋଷେଇ କରୁଛି, ଆଉ କାଠ ଚୁଲିରେ ରୋଷେଇ କରୁଛି, କାଠ ଚୁଲିରେ ରୋଷେଇ କରୁଛି। ପଛପଟେ ମୋର ଘଷି ବାଡ଼ି, ସେ ଘଷି ବାଡ଼ିରୁ ନାଗ ଆସିକି ମୋତେ ଏମିତି ଗୁରେଇଛି। ଆଉ
ଘଷି ବାଡ଼ିରୁ ସେ ଘଷି ବାଡ଼ି ଏବେ ଆଗକୁ ଗୋଟେ କାମ କରିବା, ଏବେ ତ ଆଉ ଘଷି ବାଡ଼ି ନଥିବ,
ଆଉ ସେସବୁ ନାହିଁ ନା, ଜଏଣ୍ଟ ପରିବାର ଥିଲା, ଏବେ ଭିନ୍ନ ମାନ ହେଇ ଯାହା ବାଟରେ ଯିଏ ଗଲେ।
ଗ୍ୟାସ୍। ସେ କାଠ ଚୁଲି ରୋଷେଇ ଅଛି ନା ସେଇ ଘଷି ପାଉଁଶ ଅଛି, ହଁ ନା ସେ ଦୁଆର ଗୋବର ଲିପା ଅଛି?
ଏଇଟା ବହୁତ ଦିନ ତଳର କଥା। ହଁ,
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଖରେ କହିବି ବୋଲିକିରି ମୁଁ ବହୁତ ଦିନରୁ ଆଶା କରିଥିଲି, ପ୍ରଭୁ ଆଜି ମୋ ଡାକ ଶୁଣିଲେ। ପ୍ରଭୁଙ୍କ ଦୟାରେ ମୁଁ ଆଜି ଏତକ ମୋ ମନର କଥା ମୁଁ ପ୍ରଭୁଙ୍କ ଦ୍ୱାରରେ କହିପାରିଲି, ୟାଠାରୁ ସୌଭାଗ୍ୟର କଥା କିଛି ନାହିଁ।
ଏଭଳିଆ ଅନୁଭୂତି ନେଇକି ବି ଧନ୍ୟବାଦ ପ୍ରଭୁ।
ମଙ୍ଗଳ କରନ୍ତୁ, ଏ ଜଗତରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଜଗତ ଶାନ୍ତିରେ ରହିଲେ ଆମେ ହିଁ ଶାନ୍ତି।
ମା, ଜୟ ଜଗନ୍ନାଥ ଟିଭି ଦେଖ।
କୁହନି ଆଉ ସେ କଥା, ଜୟ ଜଗନ୍ନାଥ ଟିଭି ସିଏ ତ ମୋର ଜୀବନ, ତା ବିନା ମୁଁ ବଞ୍ଚି ପାରିବିନି, ମୁହୂର୍ତ୍ତ ବି ମୁଁ ତାକୁ ଛାଡ଼ି ରହିପାରିବିନି। ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ଅନ୍ଧ ହେଇଯିବି, ସେ କଥା ଆଉ କହିବାକୁ ପଡ଼ୁଛି।
ବହୁତ ବହୁତ ଧନ୍ୟବାଦ ମା। କିଛି ଆବଶ୍ୟକ ନାହିଁ ମା, ଆଉ ଯେତିକି ମହାପ୍ରଭୁଙ୍କ ଥରେ ମୁଣ୍ଡିଆ ମାରେ, ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଗୋଟିଏ ପୁସ୍ତକ ଜୟ ଜଗନ୍ନାଥ ପରିବାର ତରଫରୁ। ଧନ୍ୟବାଦ।
ଭଗବାନଙ୍କର ଜଗନ୍ନାଥଙ୍କର ବରାଦ ଥିଲେ ପୁଣି ଆପଣଙ୍କର ଭେଟ ହେଇପାରିବି।
ଭେଟ କ'ଣ, ଏ ମାତ୍ର ତ ଏଇନା ବହୁତ ଦିନ ବାକି ଅଛି। ଆହୁରି ନାତି ଧରିକି ଆସିଛଟି, ସେ ନାତି ବୋହୂ ଆଣିବ, ତାକୁ ଖେଳେଇବ, ଆଉ କ'ଣ ଚିନ୍ତା?
ହଁ, 18 ଦିନ ତଳେ ଆସିଥିଲି ମୁଁ ଏଠିକି, ଆଉ ସୁଯୋଗ ପାଇଲୁନୁ, ଆପଣଙ୍କ ସହିତ ସାକ୍ଷାତ ହେଇପାରିଲାନି। ବୋହୂ ଆଉ ଯାହା ହଜବେଣ୍ଡ ସମସ୍ତେ ଆସିଥିଲୁ, ଆଉ ସାକ୍ଷାତ ହେଇପାରିଲାନି, ଆମେ ଗଲୁ ହେରି। ଆଉ ତାପରେ ଆଜି ଭଗବାନଙ୍କର ଜଗନ୍ନାଥଙ୍କର ବରାଦ ଅଛି, ମୁଁ ଦୀପଦ କହିପାରିଲି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଆପଣମାନଙ୍କର ଇଏ କାର୍ଯ୍ୟକ୍ରମ ଆପଣମାନଙ୍କର, ଆମେମାନେ ଧନ୍ୟ। ଆପଣମାନେ ଏମିତି ଭଲ ଭଲ ଅନୁଭବ କହିବା ଆଉ ଭକ୍ତମାନେ ସମସ୍ତେ ଚାହିଁବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ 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 ଆସନ୍ତୁ। ହଁ, ଟିକେ, ହଁ, ଦେଖି, ହଉ, ଟିକେ ବୁଲି ଯାଆନ୍ତୁ। ଆଉ ନା କହିବେ, କୋଉଠୁ ଆସିଛନ୍ତି?
ନାଁ ହେଉଛି କିଶୋର ମିଶ୍ର, ଡୁମଡୁମା, ଭୁବନେଶ୍ୱର।
ଡୁମଡୁମା, ଭୁବନେଶ୍ୱର, କିଶୋର ମିଶ୍ର। ହଉ ସାର୍, କ'ଣ କେମିତି ଅନୁଭବ କରିଛନ୍ତି ଟିକେ?
ଅନୁଭବ ବହୁତ ମୁଁ କରିଛି। ମୁଁ 2013 ମସିହାରୁ ଏମିତି ସ୍ୱାସ୍ଥ୍ୟ ଖରାପ।
2013ରୁ?
ତଥାପି ଜଗନ୍ନାଥଙ୍କ କୃପାରୁ ଏପର୍ଯ୍ୟନ୍ତ ଭଲରେ ଅଛି। ତଥାପି ବି ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କଲେ କିଛି ନା କିଛି ଦୂର ହେଉଛି। ଅନୁଭବ ମୁଁ ଯେତିକି କରିଛି ସେତିକି କହୁଛି। ତଥାପି ଥରେ ମଝିରେ ମୁଁ ଆସିଥିଲି ଏଇ ଆମର ଗୁଣ୍ଡିଚା ମନ୍ଦିରକୁ, ଚାଲି ପାରୁନଥିଲି। ସେଠୁ ଏମିତି ମନ୍ଦିରକୁ ଆସିବି ବୋଲି ଚାଲିକି ଆସିଲା ସମୟରେ ମୋତେ ଜଣେ ସେ ବାଟରେ ଜ୍ୟୋତିଷ ଜଣେ ଦେଖାହେଲେ। ସେ କହିଲେ, ଗୋଟେ କାମ କର, ତମେ ଚାଲିପାରୁନ କିଛି ନାହିଁ, ଆଉ ତମେ ଗୋଟେ ପଥର ନିଅ, ବସେଇକି ଚାଲ, ତମ ଶରୀର ସୁସ୍ଥ ରହିବ। ସେଠୁ ଜଗନ୍ନାଥଙ୍କୁ ଡାକିକିରି ଆସିଲି। ମୁଦି ବର୍ତ୍ତମାନ ସେଇଟା କଲି, କରିକି ପିନ୍ଧିବାରୁ ବହୁତ ଉପକାର ମିଳୁଛି ଏବଂ ମୁଁ ମାସକୁ 4 ଥର ଲେଖାଏଁ ଛୋଟା ଅବସ୍ଥାରେ ବି ଆସୁଛି, ଆସିକିରି ମୁଣ୍ଡିଆ ମାରୁଛି। ତଥାପି ଆପଣ ଏଇ ଆମର ଏଇ କ୍ଷେତ୍ରରେ ଯିଏକି ଆମର ସାର୍ ଭଜରାମ ଶତପଥୀ, ଜଗନ୍ନାଥଙ୍କୁ ଯେତିକି ଚାହିଁଲେ, ଆମର ଜଗନ୍ନାଥଙ୍କୁ ଚାହିଁଲେ ଯେତିକି ଆମେ ଅନୁଭୂତି କରିପାରୁଛୁ, ତଥାପି ଭଜରାମ ଶତପଥୀଙ୍କ ମୁହଁ ଚାହିଁଲେ ବି ସେତିକି ଆମେ ମନରେ ଗୋଟେ ଖୁସି ଆନନ୍ଦ ଆସୁଛି ତାଙ୍କର।
ସେମିତି କିଛି ନୁହଁ, ଅଧିକ ଟିକେ ହେଲା।
ବହୁତ ମାନେ ଏଇ କଥାର ମାନେ ଏତେ ସରଳ, ଏତେ ଭଲ ତାଙ୍କର ବ୍ୟବହାର ଏବଂ ଉପକାରିତା କରୁଛନ୍ତି, ତାଙ୍କୁ କୌଣସି ମତେ ଭୁଲ କହିବାଟା ଠିକ୍ ହେବନି। କିନ୍ତୁ ତଥାପି ମୋର ଏବେ ସ୍ତ୍ରୀର ଆଣ୍ଠୁ ଗଣ୍ଠି ଖରାପ ଅଛି, ଚାଲିପାରୁନି, ଘରେ ପଡ଼ିଛି। ତଥାପି ସେ ମୁଁ ଆସିଛି ତାଙ୍କ ପାଇଁ କେମିତି ଭଲ ହେଇଯାଉ ବୋଲି, ମାନେ ଛୋଟା ଅବସ୍ଥାରେ ଚାଲି ଚାଲି ଆସିକି ମୁଁ ଦୁଃଖ ଜଣେଇବାକୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ ଯାଇନି, ଏବେ ଯିବି ବର୍ତ୍ତମାନ। କିନ୍ତୁ ତଥାପି ମୋର ଏଇ ଜଗନ୍ନାଥ ହିଁ ଏପର୍ଯ୍ୟନ୍ତ ମୋତେ 2013ରୁ ଏଇ 2023 ପର୍ଯ୍ୟନ୍ତ ମୋତେ ସାହା ହେଇଛନ୍ତି।
ନାଇଁ, ଗୋଟେ କଥା ରହିଲା, ଆପଣ କଥାଟି କହିଲେ, ହଠାତ୍ ଏମିତି କ'ଣ ହେଲା ଆପଣ 2013ରେ ଏମିତି ଆପଣଙ୍କର?
ହଠାତ୍ ମାନେ ଏ ଅଣ୍ଟା ଏମିତି ମୋର ଦରଜ ରହୁଥିଲା। ଦରଜ ରହି ରହି ମେଡ଼ିସିନ 2-3 ବର୍ଷ ଖାଇଲି। ତାପରେ ଦିନେ ଏମିତି ମୋର ଶାଶୁ ପଡ଼ିଥିଲେ ମେଡ଼ିକାଲରେ, ମୁଁ ତାଙ୍କୁ ନେଇକି ଯିବା ପାଇଁ ଭୋର 6ଟା ବେଳେ ତା ମା କହିଲା, ପୁଅକୁ ନେଇକି ଯାଅ। ମୁଁ କହିଲି, ନାଇଁ ନାଇଁ, ମୁଁ ତ ସୁସ୍ଥ ଅଛି, ଚାଲେ ତୋ ମାଆକୁ ଦେଖେଇ ଆଣିବି। ତାପରେ ସ୍କୁଟି ଗାଡ଼ିଟା ଜଷ୍ଟ ଘରୁ ବାହାର କରିକି ଷ୍ଟାର୍ଟ ମାରିଛି, 2ଟା କିକ୍ ହେଲାନି, 3ଟା କିକ୍ ଛାଟିଦେଲା ଯେତେବେଳେ ମୋର ଏଇ ଅଣ୍ଟାଟା ବ୍ଲକେଜ୍ ହେଇଗଲା। ବ୍ଲକେଜ୍ ହେଇଯିବାରୁ ଏଇଠୁ MRI କଲାବେଳୁ ଏଇଠି ବ୍ଲଡ଼ ଧରିକିରି ମୋର ଏଇଟା ପୁରା ଆମର ମାନେ ଦି ଗୋଡ଼ ଯାକ ଅବସ୍ଥା ଶୋଚନୀୟ ହେଇଗଲା, ଝାଡ଼ା ପରିସ୍ରା ସବୁ ହେଇଗଲା ଖଟରେ, ଆଉ ଭାରି ଅସୁବିଧା। ଏଇଠି ମୋର ଆଉ ଜଣେ ସେଠି ଜଗନ୍ନାଥଙ୍କୁ ସ୍ମରଣ କରିବା ପରେ ଆଉ ଜଣେ ମୋର ସେଇଠି ମା ଥିଲେ, ଭାରି କୋଟିପତି ଲୋକ, ସେ ଯାହା ହଉ ନା କାହିଁକି ସେ ବହୁତ ସାହାଯ୍ୟ କରିଛନ୍ତି। ସେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ସ୍ପାଇନ୍ ସ୍ପେଶାଲିଷ୍ଟକୁ କହିବାରୁ ମୋତେ ସେ ଅଶ୍ୱିନୀ ହସ୍ପିଟାଲ ନେଇକି ଗଲେ କଟକ। ସେଠି ପକେଇଲେ। ସେ ଡକ୍ଟର ତାଙ୍କର କେତେ କାମ ଥିଲା, ସେ ସବୁ କାମ ଛାଡ଼ିକିରି ମୋ ଅପେକ୍ଷା ବାଟକୁ ସେ ରହିଥିଲେ। ସାଙ୍ଗେ ସାଙ୍ଗେ ଷ୍ଟ୍ରେଚରରେ ନେଇ ମୋତେ ସାଲାଇନ୍ ଲଗେଇ ଦେଇ କହିଲେ, ଦେଖ, 3ଟା ସୁଦ୍ଧା ମୁଁ ତୁମକୁ ଅପରେସନ୍ କରିଦେବି। ତଥାପି ବେଡ଼୍ରେ ଯେତେବେଳେ କଲେ, ଜଗନ୍ନାଥ ଜଗନ୍ନାଥ ମୁଁ ଡାକୁଥିଲି। ତଥାପି ମୋର ଯାହା ହଉ ନା କାହିଁକି ସେତକ ନେଇକରି ମୋତେ ଏଇ କ୍ଲିପ୍ ଫ୍ଲିପ୍ ଅଣ୍ଟାରେ ଦେଇ କେମିତି ହେବ କ'ଣ ହେବ, ମୁଁ ତୁମ ପାଇଁ ରାତି ଶୋଇନି। ଡକ୍ଟର ଯେହେତୁ ମୋ ଆସିବେ ମୋତେ ଏତେ କଥା କହିଲେ, କହିଲା ପରେ ମୋ ପିଲାମାନେ କାନ୍ଦିଲେ। ମୁଁ କହିଲି ତାଙ୍କୁ ଛାଡ଼ିଦେଲି, ଜଗନ୍ନାଥ ଉପରେ ସବୁ ଭରସା ଛାଡ଼ିଦେଲି। ମୁଁ କହିଲି, ଜଗନ୍ନାଥ ଯାହା କରୁଛ କର, ଯଦି ବଞ୍ଚିବି ତାହେଲେ ତୁମ ଜାଗାକୁ ମୁଁ ସବୁବେଳେ ଯାଉଥିବି, ମାସକୁ 2 ଥର କ'ଣ 4 ଥର କ'ଣ 5 ଥର, ଯେତେବେଳେ ଡାକିବ ସେତେବେଳେ ମୁଁ ଯାଇକି ପହଞ୍ଚିବି। ତଥାପି ଏଇ ଅବସ୍ଥାରେ ମୁଁ ଛୋଟେଇ ଛୋଟେଇ ଆସିକିରି ଦେଖା କରିବାକୁ ଆସିଛି। ଏଠି ଅନୁଭୂତି ଟିକେ କହିଲି ଆଉ ଆପଣମାନଙ୍କୁ ଦେଖିଲି ବହୁତ ଭଲ ଲାଗିଲା। କିନ୍ତୁ ଯାହା ହଉ ଏତିକି ମୁଁ କହିଲି।
ଆପଣଙ୍କ ଅନୁଭୂତି ତ ଆମେ ଶୁଣୁଛୁ 2013ରୁ ଆପଣ ଏଠୁ
2013 ମସିହାରୁ ଏପର୍ଯ୍ୟନ୍ତ।
2013ରୁ ଆପଣ ଏପର୍ଯ୍ୟନ୍ତ ମହାପ୍ରଭୁ ଦେଇଥିବା କଷ୍ଟକୁ ସାଦରେ ଗ୍ରହଣ କରିଛନ୍ତି। ତାପରେ ମହାପ୍ରଭୁ ଆପଣଙ୍କୁ 2013ରୁ ଏତେ ଭଲ ପାଉଛନ୍ତି, ନେଇକି ମଧ୍ୟ ଆସୁଛନ୍ତି। ପୁଣି ଏମିତି ଗୋଟେ ଆପଣଙ୍କର ଦଶା, ମ୍ୟାଡ଼ାମଙ୍କର ପୁଣି କ'ଣ?
ମ୍ୟାଡ଼ାମଙ୍କର ଏଇ 2-3 ଦିନ ହେଲା ଗୋଡ଼ ଏଡ଼େ ବଡ଼ ଫୁଲି ଯାଇଛି। ମୁଁ ତାକୁ ଭାବିଥିଲି ଆଣିକି ଆସିବି ବୋଲି, ସିଏ ଆଣିକି ଆସିବାକୁ ଅସମର୍ଥ, ମାନେ ଯେହେତୁ ଗୋଡ଼ ଠେପି ପାରୁନି ତଳେ। ତଥାପି ମୁଁ କହିଲି ତୁ ଘରେ ଥା, ମୁଁ ଯାଇକି ଜଗନ୍ନାଥଙ୍କୁ ତୋ କଥା ଜଣେଇକିରି ଆସିବି, ନିଶ୍ଚୟ ଭଲ ହେବ।
ଏଇ କଥା ନେଇକରି ମୁଁ ଆଜି ଆସିଛି ଏବଂ ମୋ ଶରୀର କଥା କହୁଛି ଏବଂ ମୋ ୱାଇଫର ଏବଂ ମୋ ପରିବାରର ମଙ୍ଗଳ କଥା କହିବାକୁ ମୁଁ ଆଜି ଛୋଟେଇ ଛୋଟେଇ ଗୋଟିଏ ଗୋଟିଏ ମୁଁ ଆସୁଛି। ତଥାପି ମୋତେ ସବୁ ବାଟ ଛାଡ଼ି ଦେଉଛନ୍ତି। ଏତିକି ମୋତେ ଜଗନ୍ନାଥ ବହୁତ ସାହାଯ୍ୟ, ବହୁତ ଉପକାର କରିଛନ୍ତି ଏବଂ ଆଗକୁ ବି କରିବେ। ମୁଁ ଏଇଟା ମୋର 100% ବିଶ୍ୱାସ, 100 ନହେଲେ 150% ବି ବିଶ୍ୱାସ।
ଦର୍ଶକ ବନ୍ଧୁ, ଯଦି ଜଣେ ଭକ୍ତଙ୍କର 100 ନାହିଁ 150% ବିଶ୍ୱାସ, ସେ ବିଶ୍ୱାସକୁ ଆପଣମାନେ ଆହୁରି ଟିକେ ବଢ଼େଇ ଦିଅନ୍ତୁ। କାରଣ 2013ରୁ ସାର୍ ଯାହା ମାନେ ମହାପ୍ରଭୁ ଦେଇଥିବା ଯନ୍ତ୍ରଣାକୁ 2013
ମସିହାରୁ ମୁଁ ଯେଉଁ ପ୍ରକାର ଷ୍ଟେଜ୍ ହେଲା, 2013 ମସିହାରୁ ମୁଁ ସ୍ୱର୍ଗ ଆରୋହଣ କରିଥାନ୍ତି, କିନ୍ତୁ 13 ମସିହାରୁ ହେଲା 23 ମସିହା ଏପର୍ଯ୍ୟନ୍ତ ଯାହା ହଉ ଜୀବନଟି ମୋର ରଖିଛନ୍ତି, ଖୁସୁ ମାନେ ଖୁଡ଼ୁ ଖୁଡ଼ୁ ଖୁଡ଼ୁକିରି ମୋତେ ଚଳେଇଛନ୍ତି ଆଜି ପର୍ଯ୍ୟନ୍ତ। ତଥାପି ମୁଁ ତାଙ୍କୁ କ'ଣ କହିପାରିବି ଅବା? ସିଏ ତ ସହଜେ ବିଶ୍ୱର ପ୍ରଥମ ଦେବତା ସିଏ ହେଉଛନ୍ତି।
ପିଲାମାନେ ସବୁ ମଣିଷ ହେଇଯାଇଛନ୍ତି।
ପିଲାଟିଏ ମୋର, ଗୋଟିଏ ପୁଅ ଗୋଟିଏ ଝିଅ। ଝିଅଟି ଏବେ ବାହା ହେଇଛି, ପୁଅଟି ମୋର MBA କରି ଘରେ ବସିଛି, ଚାକିରି ଫାକିରି ନାହିଁ। ତଥାପି ତାଙ୍କୁ ଭଗବାନଙ୍କୁ ମୁଁ ଜଣାଉଛି, ତାକୁ କେଉଁଠି ଗୋଟେ କୂଳରେ ଲଗେଇ ଦିଅ। ତଥାପି ଏପର୍ଯ୍ୟନ୍ତ ସେମିତି କିଛି ଆସିନାହିଁ। ତଥାପି ମୁଁ ଆଗକୁ ବିଶ୍ୱାସ ରଖିଛି ନିଶ୍ଚୟ ଆସିବ ବୋଲି, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ମଝିରେ ମଝିରେ ସାର୍ ଆପଣ ମେଡିକାଲ କେସ୍, ପୁଣି ମ୍ୟାଡ଼ାମଙ୍କର ଦେହରେ ଅର୍ଥ ଟିକେ ଅସୁବିଧା ତ?
ଆଜ୍ଞା ଶୁଣନ୍ତୁ, କାହାକୁ ମୁଁ କହିବି ଏ କଥା? ଏଇଟା ଯେଉଁ କହନ୍ତିନି, ଇଏ ମା କ'ଣ ମୁର୍ଗେ ମୁର୍ଗେଇ କାନ୍ଦେ, ମୁଁ ସେଇଭଳିଆ ପରିସ୍ଥିତିରେ କରୁଛି। ତଥାପି ଭଗବାନ କୁଆଡ଼ୁ କ'ଣ ଆଣିକିରି ଛପର ଫାଡ଼ିଲା ଭଳିଆ ଦେଇ ଦେଉଛନ୍ତି। ମୋ ଘରେ କେତେ ଖର୍ଚ୍ଚ ହେଉଛି, କ'ଣ ହେଉଛି, ମୁଁ ଏ ହିସାବ କିତାବ ରଖିପାରୁନି। ମୋ ସ୍ତ୍ରୀ ଯେତେବେଳେ ଡାଏରୀ ଧରିବାକୁ ଯାଉଛି, ମୁଁ କହିଲି ଡାଏରୀ ଫାରି ଫୋପାଡ଼ି ଦେବି, ଏଗୁଡ଼ା ଦରକାର ନାହିଁ। ଯେତିକି ଆଉ ଉଭା ହେଉଛି ସେତିକି ପୋତା ହେଉଛି, କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ ବି 13 ମସିହାରୁ। ଆଉ ମୁଁ ବି ଚାକିରି ବି କରିଛି ଖଣ୍ଡେ, ମୁଁ ରିଟାୟାର୍ଡ଼ କଲିଣି 2 ବର୍ଷ, ବର୍ଷେ ପର୍ଯ୍ୟନ୍ତ, ବର୍ଷ ଗଲା ବର୍ଷଠୁ ରିଟାୟାର୍ଡ଼ କରିଛି। ପେନସନ୍ ପାଉଛି ମାତ୍ର 3986 ଟଙ୍କା।
3986 ଟଙ୍କା, ପୁଅକୁ MBA ପଢ଼େଇବା, ପୁଣି ଝିଅଟିର ବାହାଘର ରହିଛି।
ଝିଅଟି ଏବେ ବାହାର କଲି ଫୁଲନଖରାରେ, ଆଉ ସେ ଜୋଇଁଟି ବି ଭାରି ଭଲ। ସିଏ ବି ତା ମାର ଦେହ ଖରାପ ବୋଲି ସିଏ ଆସିକି ଘରେ କାଲିଠୁ ଆସିକି ଘରେ ପହଞ୍ଚି ଯାଇଛି।
ବହୁତ ଗୁଡ଼ିଏ ଘର ସଂସାର କଥା ଏଇଥିପାଇଁ ଆଣିଲେ, କାରଣ ଆମ ଘରର ମୁରବୀ ହେଉଛନ୍ତି ମହାପ୍ରଭୁ। କାହିଁକି ମହାପ୍ରଭୁ ଏମିତି କଷ୍ଟ ଦଉଛନ୍ତି? ଆଉ ଯଦି ଦଉଛନ୍ତି, ତାଙ୍କ କଥା ସିଏ ବୁଝିବେ।
ଆଜ୍ଞା, ସେଇ ସବୁ ତ ତାଙ୍କ ଦୟା, ଆଉ ଆମେ କ'ଣ କରିପାରିବା? ଆମେ କିଛି କରିବାନି, ଆମେ ନିମିତ୍ତ ପ୍ରାଣ ପରା। ଆମେ ଏଇ ଲଚ ଆଉ ଟିକେ କ'ଣ ହବ କହିପାରିବୁନି। ତେଣୁ ସିଏ ତାଙ୍କ ଦୟା, ସିଏ କେତେ ଦିନ ଆମକୁ ରଖୁଛନ୍ତି ଏ ସଂସାରରେ, କେତେ ଦିନ ନେବେ। କିନ୍ତୁ ଜନ୍ମ ହେଇଛ ତ ଥରେ, ମରିବା ଥରେ, କିନ୍ତୁ ସେଇଟା କହିହେବନି ଆଜ୍ଞା, କ'ଣ କେତେବେଳେ କେଉଁ ସମସ୍ୟା ଆସିକି ପହଞ୍ଚିବ କିଏ କହିପାରିବନି। ତଥାପି ଆମେ ଯଦି ବିଶ୍ୱାସ ସହ ଡାକିବା, ବଡ଼ ଧରଣଟା ସେଇଟା ଆସ୍ତେ ଛୋଟ କିନି ହେଇଯିବ, ସେଇଟା କିଛି ଜଣାପଡ଼ିବନି। ମାନେ ଆମର ଏମିତିଆ ମାନେ ମନରେ ଭାବିଲେ ଏଇ ଟାଇପ୍ର ହିଁ ନିଶ୍ଚୟ ହେବ, ଏଇଟାର ସୁଫଳ ନିଶ୍ଚୟ ମିଳିବ।
ଦର୍ଶକ ବନ୍ଧୁ, ଏ କଥାରୁ ଆପଣମାନେ ଆଜି କ'ଣ ଶିଖିଲେ, କ'ଣ ମେସେଜ ଗଲା ସାର୍ଙ୍କଠୁ ଆପଣମାନଙ୍କ ପାଖକୁ, ଆପଣ ଚିନ୍ତା କରନ୍ତୁ। ସାର୍ ଏଇ ମେସେଜ ଦେଲେ, ଯେତେ ବଡ଼ ବିପଦ ଆସୁନା କାହିଁକି ଆପଣ ଧୈର୍ଯ୍ୟ ହରା ହେବେନି, ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କୁ ଧ୍ୟାନ ରଖିବେ।
ମୁଁ ଆଜ୍ଞା ଛାନିଆ, ଯଦି ଛାନିଆ 13 ମସିହାରୁ ହେଇଥାନ୍ତି, ସିଏ ଯାହା ତ ମୁଁ ବଞ୍ଚିଥାନ୍ତି, ମୁଁ ମନକୁ ଛାଏଁ ମରିଯାଆନ୍ତିଣି। କିନ୍ତୁ ତଥାପି ମୁଁ ଦୃଢ଼ତାର ସହିତ ଲଢ଼ୁଛି, ଲଢ଼େଇ କରୁଛି ଭଗବାନଙ୍କ ସାଙ୍ଗରେ, ଜଗନ୍ନାଥ ସାଙ୍ଗରେ ଲଢ଼େଇ ଚାଲିଛି ମୋର, ଜଗନ୍ନାଥଙ୍କୁ ମୋର ଲଢ଼େଇ ଚାଲିଛି। କିନ୍ତୁ ଲଢ଼େଇରେ ମୁଁ ଏପର୍ଯ୍ୟନ୍ତ ବି ଜିତି ଜିତି ଆସୁଛି। ତଥାପି ସେ ମୋତେ ଦୟାରେ ରଖିଛନ୍ତି ଏପର୍ଯ୍ୟନ୍ତ। ଏଇଟା ମୁଁ କେବେ ଭୁଲ କହୁନି। ଆଜି ଏ ବଡ଼ ଦାଣ୍ଡରେ ମୁଁ ଠିଆ ହେଇକିରି ଏଇ ଇଏ ଆଗରେ କହୁଛି, ଏଇଟା ସମ୍ପୂର୍ଣ୍ଣ ସତ୍ୟ, ସତ୍ୟ, ସତ୍ୟ। ଏଇଟା ମୁଁ ଏତିକି ଅନୁଭବ କରୁଛି।
ନାଇଁ, ନିଶ୍ଚିତ ଭାବରେ ଆମେ ଯେତିକି କଥା ହେଲେଣି, ମାନେ ଯାହା କଷ୍ଟ ପୁଣି ମ୍ୟାଡ଼ାମଙ୍କର, ପୁଣି ସେଥିରେ ପୁଣି ଗୋଟିଏ ପୁଅଟେ, ଯଦି ଟିକେ ଆପଣମାନେ ଭକ୍ତି ନିବେଦନ କରନ୍ତୁ, ସେ ପିଲାଟି ବି କେଉଁଠି ଟିକେ ଲାଗିଯାଉ, ମହାପ୍ରଭୁଙ୍କୁ ଗୁହାରି କରନ୍ତୁ, ଆଉ ସାର୍ ଟିକେ ଶୀଘ୍ର ଶୀଘ୍ର ଉପଶମ ହେଇ ଯେଉଁଥିପାଇଁ ଆସିଛନ୍ତି ସେ ତାଙ୍କର ମନୋକାମନା ପୂର୍ଣ୍ଣ ହଉ।
ଗୋଟେ କହୁଛି ଆହୁରି, ମାନେ ମୋ ଘରେ ମୋର ଡିସ୍ ଟିଭି ଲାଗିଛି। ସେ ଟିଭି ଲାଗିଲା ଦିନଠୁ ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ମୁଁ ସେ ଓଟିଭି ନ୍ୟୁଜ୍ ଫ୍ୟୁଜ୍ ମୁଁ ଆଉ କିଛି ଦେଖୁନି। ମୁଁ ଆଜି ଏଇଠିକି ଆସିଛି, କିନ୍ତୁ ସବୁଦିନ ଗାଧେଇ ପାଧେଇ ଜଳଖିଆ ଗଣ୍ଡେ ଖାଇଦେଇକି ସୋଫା ଉପରେ ବସି ପଡ଼ିକି ଜୟ ଜଗନ୍ନାଥ ଟିଭି ଖୋଲି ଦେଇକିରି ଆଉ ଭଜରାମ ସାର୍ଙ୍କର ମୁଁ ତାଙ୍କ ନିଜସ୍ୱ ଭଳିଆ ମୋତେ ଭଲ କାହିଁକି ଲାଗେ, ମୁଁ ସେଇଟାକୁ ଦେଖେ, ସରିଲା ପର୍ଯ୍ୟନ୍ତ ଦେଖେ। ତା ଭିତରେ 2 ଥର 3 ଥର ଡକରା ହେବ, ଆସ ଖାଇବ। ମୁଁ କହିବି ରହ ଟିକେ ସରିଯାଉ, ମୁଁ ଯିବି। ସାର୍ ଗଲେ ମୁଁ ଏଠୁ ଉଠିକି ଯିବି ଡାଇନିଂରେ ବସିକି ଖାଇବାକୁ। ତଥାପି ମୁଁ ଏଇ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜି ନାହିଁ, ମୋ ପିଲାମାନେ ଦେଖୁଥିବେ କି ନାହିଁ ମୁଁ ସନ୍ଦେହ, କାହିଁକିନା ମୁଁ ତାଙ୍କୁ ଜଣେଇବାକୁ ମେସେଜ କିଛି ନାହିଁ। ତଥାପି କହିଲେ ତମେ ଯାଉଛ ଟିକେ କହିବ।
ତଥାପି ମୋର ଆଜି ଗୋଟେ ବଡ଼ ମାନେ ସୌଭାଗ୍ୟର ଦିନ। ମୁଁ ଆଜି ଦେଖି ପୁଣି ଆହୁରି ନେକ୍ସଟ ପୁଣି ମୁଁ ଆସିବି। ଆସିଲେ ଆଉ ଯେତେକ ସବୁ ଅବଶିଷ୍ଟ କଥା ଅଛି, ହଠାତ୍ ତ ମନେ ପଡ଼ୁନି, ଯାହା ମନେ ପଡ଼ୁଛି ତାହା ମୁଁ ଲିପିବଦ୍ଧ କରି କହୁଛି। ଯାହା ମନେ ପଡ଼ିବ ଏଇ ସାର୍ଙ୍କ ଆଗରେ ମୁଁ ଆସିକି ପ୍ରକାଶ କରିବି ଏବଂ ସେଇ ସାର୍ଙ୍କୁ ପ୍ରକାଶ କରିବି ଏବଂ ଜଗନ୍ନାଥ ମୋର ସବୁ ଏଠି ସବୁ ଶୁଣୁଛନ୍ତି। ମୁଁ ଯାହା କହୁଛି ସତ କି ମିଛ ସିଏ ହିଁ ଜାଣୁଥିବେ, ଦିନ ରାତି କରୁଛନ୍ତି। ମୋର ଏତିକି ନିବେଦନ କରୁଣା, ମୁଁ ଆଉ କ'ଣ କହିପାରିବି?
ଆପଣ ଯାହା କହିଗଲେ ଆମେ ତ ପୁରା ସ୍ଥାଣୁ ହେଇକି ଶୁଣୁଛୁ, ଭକ୍ତମାନେ ବି ଷ୍ଟାଚ୍ୟୁ ହେଇଗଲେ।
ଏବେ ବି ପର୍ଯ୍ୟନ୍ତ ଗୋଡ଼ ହାତ ମୁଁ ଠିଆ ହେଇଛି, ଥରୁଛି, ଏ ଅଣ୍ଟାରେ ଗୋଟେ ବେଲ୍ଟ ପିନ୍ଧିଛି, ତଥାପି ଗୋଡ଼ରେ ଜୀବନ ନାହିଁ, ମଦୁଆଙ୍କ ଭଳିଆ ଗୋଡ଼ ବାଁ ବୋଲେ ଡାହାଣେ ପଡ଼ୁଛି। ଆଉ ତଥାପି 13 ମସିହାରୁ 2 ବର୍ଷ ଶଯ୍ୟାଶାୟୀ ହେଇଗଲି, ତୃତୀୟ ବର୍ଷ ଦିନଠୁ ଗୋଡ଼ ଟିକେ ଟିକେ ଟେବିଲି। ହେଠୁ ମୋର ସେ ସାର୍ କହିଲେ, ସ୍ପାଇନ୍ ସ୍ପେଶାଲିଟି ସାର୍ କହିଲେ, ସେଇଟା ଦେଖ ଆସ୍ତେ ଆସ୍ତେ ଟିକେ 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 ଡେଭଲପମେଣ୍ଟ ହେବ। ଆଉ ସେଇ ତାଙ୍କ କହିବା ଅନୁଯାୟୀ ବି ଠିକ୍ ଅଛି। ଏତକ କରିଛନ୍ତି କିଏ? ଏତକ କେହି କରିନାହାନ୍ତି, କେବଳ କରିଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ। ପୁରୀ ଧାମରେ ଅଛନ୍ତି, ବିଖ୍ୟାତ ବିଖ୍ୟାତ, ମାନେ ସେ ସବୁଠୁ ଅଶେଷ ଅଶେଷ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ଏମିତି ପରିବାରକୁ ମୋର ଚଲେଇଛନ୍ତି। ମୁଁ ଆଉ କୌଣସି ମୋର ଘର ପରିବାର ଚଲେଇବାକୁ ଆଉ କେହି ଲୋକ ସାମର୍ଥ୍ୟ ନାହାନ୍ତି, କିନ୍ତୁ ସେଇ ଚଲେଇଛନ୍ତି। କେତେ ଆସୁଛି, କ'ଣ ହେଉଛି, କୁଆଡ଼େ ଯାଉଛି, ମୁଁ ସେଇ ହିସାବ ତାର ମୁଁ ମାଲିକ ନୁହଁ, ମାଲିକ ହେଉଛନ୍ତି ସିଏ।
ବହୁତ ସୁନ୍ଦର କଥା। ବାସ୍ତବରେ ଇଏ ସଂସାରର ଯିଏ ମାଲିକ, ସବକା ମାଲିକ ଏକ, ସେ ମାଲିକ ସମସ୍ତଙ୍କୁ ଚଳାଉଛି, ମୁଁ କ'ଣ ଆଉ ହିସାବ ରଖିବି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ସୁନ୍ଦର ଅନୁଭୂତି ପାଇଁ। ଆପଣ ଯେତେବେଳେ ବି ଆସିବେ, କାରଣ ଆପଣ କହିଲେ 2013ରେ ମୁଁ ସ୍ୱର୍ଗକୁ ଯାଇଥାନ୍ତି, ମହାପ୍ରଭୁ ସ୍ୱର୍ଗକୁ ନେଇ କ'ଣ କରିଥାନ୍ତେ? ମହାପ୍ରଭୁ ଦେଖିଲେ ଆପଣଙ୍କୁ ବୈକୁଣ୍ଠକୁ ନେଇକି ଆସୁଛନ୍ତି।
ସେତିକି ମାନେ ମୁଁ ଧୈର୍ଯ୍ୟ ରଖିଛି ଏବଂ ସେ ସେତିକି ମୋତେ ଛାଡ଼ିବାକୁ ନାରାଜ ବୋଲି 13 ମସିହାରୁ ସେ ମୁଁ ଦର୍ଶନ ପାଇଁ ଆସୁଛି। ସେ କହୁଛନ୍ତି ନା, ତୋର ଏଇନେ ସମୟ ହେଇନି, ତୁ ଆସେ ମୋ ପାଖକୁ, ଏଇନେ ବୁଲିକି ଯା, ଗୋଡ଼ ବାଁ ଡାହାଣେ ପଡ଼ୁ ପଛକେ ତୁ ଆସେ ଟିକେ ଦେଖା କରିକି ଯା, ଦେଖା କଲେ ମୁଁ ଆଗକୁ ଅଛି, ବାଟ ଚଲେଇ ନେବି। ଏଇ ହିସାବରେ ମୁଁ ଆସୁଛି। ଆଜି ମାସକୁ 4 ଥର ଆସୁଛି, ସବୁ ମାସରେ 4 ଥର, 3 ଥର, କେଉଁ ଥର 5 ଥର ବି ହେଇଯାଉଛି। ମୋତେ ବସିଲା ସ୍ଥାନରୁ ଡାକିକିରି ଉଠେଇକି ଆଣିକି ଆସୁଛନ୍ତି, ନହେଲେ ମୁଁ ଶଯ୍ୟାଶାୟୀକି ଶୋଇବା ଲୋକ, ମୁଁ କାହିଁକି ଆସୁଛି? କିନ୍ତୁ ନା, ତାଙ୍କର କରୁଣା ଅଛି, ତାଙ୍କର ମୋ ପ୍ରତି ଶ୍ରଦ୍ଧା ଅଛି ଏବଂ ସମସ୍ତେ ବି ଆପଣଙ୍କ ଟିଭି ଟିମ୍ ଯେତେକ ଅଛନ୍ତି ସେମାନଙ୍କୁ ବି ମୋର ବିନମ୍ର ପ୍ରାର୍ଥନା। କିନ୍ତୁ ଏଇ ସବୁ ଅଛନ୍ତି ଦ୍ୱାରା ଆଜି ଏଇ ଯେଉଁ ଚ୍ୟାନେଲ୍ ଚାଲିଛି, ଏଇଟା ଜଗତ ପାଇଁ, ଆଉ ଏଇଟା ବନ୍ଦ ହେବନି, ଏଇଟା ଏମିତି ସବୁବେଳେ ଚାଲିଲା। କିନ୍ତୁ ଲୋକମାନେ ଘରେ ବସିକି ଦେଖି ଏତେ ଦେଖିପାରି ଖୁସି ଲାଗୁଛନ୍ତି। ବେଶୀକରି ମୁଁ କହିବି ଆଜ୍ଞା, ଏ ଭକ୍ତ ଅନୁଭୂତିଟି ଏତେ ତା ଭିତରୁ ନିର୍ମଳ ହେଇକିରି ଅଛି। ଏ ଭକ୍ତ ଅନୁଭୂତିଟା ମୁଁ କଳ୍ପନା ବାହାରେ, ଏମିତି ହେବ ବୋଲି ମୁଁ ବି ଆଶା କରିନଥିଲି। କିନ୍ତୁ ଏଇ ସବୁ ଯେତେ ଆପଣଙ୍କର ହାନି ଯାନି ଯାତ୍ରା ଭଲ ମନ୍ଦ ହେଉଛି, ଏଇ ଯେଉଁ ଭକ୍ତ ଅନୁଭୂତି ଯେଉଁ 2 ଘଣ୍ଟା ଦେଉଛନ୍ତି, ସେ 2 ଘଣ୍ଟାରେ ଅଧେ ରୋଗ ଆଜ୍ଞା ଭଲ ହେଇଯାଉଛି। ମାନେ ଭଜରାମ ସାର୍ଙ୍କୁ ଦେଖିଲେ ରୋଗ ଭଲ ହେଇଯାଉଛି ଏବଂ ତା ସାଙ୍ଗରେ ଜଗନ୍ନାଥ ବି, ଇଏ ସବୁ ମିଶିକିରି ଆମେ ସବୁ ଏକାଠି ଅଛେ। ସେଇ ପ୍ରଭୁଙ୍କର ଲୀଳା, ସେ ପ୍ରଭୁ ଏକାଠି ଆମକୁ କରୁଛନ୍ତି ଆଜି ପର୍ଯ୍ୟନ୍ତ।
ଆପଣ ଅତ୍ୟଧିକ ଅବଶ୍ୟ ଆପଣଙ୍କ ଭାବର କଥା କହୁଛନ୍ତି, କିନ୍ତୁ କ୍ଷମା କରିବେ ଆପଣମାନେ, ଏସବୁ ଭାବନା ଆମର ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ, ଆମେ ଆମର କର୍ତ୍ତବ୍ୟ କରୁଛେ। ଆପଣ ଏବେ ଯାଆନ୍ତୁ, ଯାହା ତ ସବୁ ହେଇଛି ହେଇଛି, କାଶୀ ବିଶ୍ୱନାଥଙ୍କ ପାଖରେ ଯାହା ସବୁ ଆପଣଙ୍କର ଟିକେ କଥା ତାଙ୍କ ବୃଷଭଙ୍କ ବାଁ କାନରେ କହିଦେଇ ଯାହା ସବୁ, ତାପରେ ଦର୍ଶନ ଏଇ ଯାଉ ଯାଉ କାଶୀ ବିଶ୍ୱନାଥ ବାଁ ପଟେ ପଡ଼ିଯିବେ। ତାଙ୍କ ବୃଷଭଙ୍କ କାନରେ ଯାହା ସବୁ ଟିକେ ଓମ୍, କିଛି କହିବା ଦରକାର ନାହିଁ, ଓମ୍ ନମ ଶିବାୟ ନମ ଶିବାୟ 5 ଥର କହିଦେବେ। ଆଉ ଟିକେ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଦର୍ଶନ କରିଦେଇକି ତାଙ୍କ ଜଗମୋହନରେ ଟିକେ ବସିଯିବେ। ଯାହା ଯାହା କହ, ମା ତୁ ଏମିତି କେତେ ମତେ ତ ଯାହା କଲୁ, ପୁଣି ମୋ ଘରେ ମୋ ମ୍ୟାଡ଼ାମଟାକୁ ପକେଇଲୁ, ଏତିକି କହିଦେଇ ମୁଣ୍ଡିଆ ମାରି ଯିବେ। ଦେଖିବେ ଆପଣଙ୍କର ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଯିବ।
ସେତିକି ଧନ୍ୟବାଦ, ସେତିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଓହୋ ହୋ, ଆରେ ଜୟ ଜଗନ୍ନାଥ। ହଁ, ହଉ ହଉ ହଉ, କିଛି ନାହିଁ। ବହୁତ ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ବହୁତ ସମୟ ମୁଁ ଆପଣଙ୍କୁ ବି ଠିଆ କରିଦେଲି।
ଯାହା ହଉ, ଆପଣଙ୍କୁ ମୁଁ ଆଜି ଏତେ ଦିନ ପରେ ମୋର ମନସ୍କାମନା ପୂରଣ ହେଇଛି ଏବଂ ମୁଁ ବି ସିନା ଗୋଡ଼ ମୋର ମାନେ ଚାଲିପାରୁନି, ଟଙ୍ଗ ଟଙ୍ଗ ହେଉଛି, ତଥାପି ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି ମୋର କିଛି ହେଇନି ବୋଲି। ଏବେ ବି ଭାବିକିରି ଏଇଠି ଯାଉଛି, ମୋତେ କାହିଁକି ମୋତେ ଆହୁରି ଟାଣୁଆ ଟଣା ଲାଗୁଛି, ମୋତେ ଭଲ ଲାଗୁଛି। ଏମିତି ହେଇକିରି ଭଗବାନ ଏମିତି କରିକି ଚଲେଇଥାନ୍ତୁ, ଏ ସଂସ୍ଥାଟି ଚାଲୁ, ସବୁ କର୍ମ କରିବାକୁ ନିବେଦନ, ମୋର ବିନମ୍ର ନିବେଦନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ। ଯାଆନ୍ତୁ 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 ଯାଆନ୍ତୁ, ଧୀରେ ଯାଆନ୍ତୁ। ହଁ, ଧୀରେ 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 ଧୀରେ।